ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ମୋ ଦେହ ଭଲ ହେଇଗଲାଣି ପ୍ରାୟ। ତ ଆଜି ହେଲା ସଟରଡେ, ମୋର ଚତୁର୍ଦଶୀ ଅଛି। ଚତୁର୍ଦଶୀ ତ ମୋର ଫାଷ୍ଟିଂ ଥାଏ। ଆଉ ମାନେ ମନ୍ଦିର ଯିବି। ମନ୍ଦିର ଖୋଲା କି ବନ୍ଦ ଜାଣିନି, ତଥାପି ଯିବି। ଏ ଦେଖନ୍ତୁ, କାଲି ଯେଉଁ ନୋଜ୍ ପିନ୍ଟା ଆଣିଥିଲି, ସେଇଟା ମୁଁ ପିନ୍ଧି ଦେଇଛି। ଆଉ ଏଇ ଇୟରିଂଟା ବି ପିନ୍ଧିଛି। ମୋ ଭଉଣୀ କହିଲା କି ପିନ୍ଧି ପିନ୍ଧି ଟିକେ କିଛି ଦିନ ପିନ୍ଧିକି ତାପରେ ରଖିବୁ ନୂଆ ଜିନିଷ, ତ ସେଥିପାଇଁ ପିନ୍ଧି ଦେଇଛି। ତ କେମିତି ଲାଗୁଛି ନୋଜ୍ ପିନ୍ଟା? ମୋତେ ମାନୁଛି କି ନାହିଁ? ମୁଁ ତ ମେକଅପ୍ ହେଇନି, କେମିତି ଦେଖାଯାଉଥିବ? ମୁଁ ପୁରା ରେଡ଼ି ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଗଲିଣି। ବୈଷ୍ଣବୀକି ନେଉନଥିଲି, ସେ ଜବରଦସ୍ତି କାନ୍ଦିକି ଯାଉଛି, ଗାଧେଇନି ଏପର୍ଯ୍ୟନ୍ତ। ମାନେ ଆମ ଘର ପାଖ ମନ୍ଦିର ଯିବି। ଆପଣମାନେ ବି ଚାଲନ୍ତୁ ମୋ ସହିତ ମନ୍ଦିର ଚାଲନ୍ତୁ। ଆମେ ମନ୍ଦିର ଚାଲିଲୁ, ମାସ୍କ ବି ନେଇକି ଯାଇଛୁ। ମାସ୍କ ବିନା ତ no entry, no mask no entry. ଚାବି ଆଣିଲିନି ହେ, କେତେ ଥର ଆଉ ଉପରକୁ ଯିବି? ଆ ଦେ ଦେ, ତୁ ମୋତେ ଦେ ଦେ, ତୁ ଗାଧେଇ ନ ଦେ। ଏଇଠି ମନ୍ଦିର ଭିତରେ ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, କାରଣ ଗୀତ ବାଜୁଥିଲା, କପିରାଇଟ୍ କ୍ଲେମ୍ ହେଇଯାଇଥାନ୍ତା। ତ ଯେହେତୁ ଚତୁର୍ଦଶୀ ଥିଲା, ତ ମନ୍ଦିରକୁ ପ୍ରାୟ ସମସ୍ତେ ଆସିଥିଲେ। ଏଇଠି ମାନେ ମନ୍ଦିର ଠାକୁରଙ୍କୁ ବହୁତ ବଢ଼ିଆ ଭାବେ ଆଜି ସଜା ହେଇଥିଲା। ଫୁଲ ଆହୁରି ଗୁନ୍ଥା ହେଉଥିଲା ବି ଠାକୁରଙ୍କ ପାଇଁ ମାଳ। ଭୋଗ ସରିଗଲା, ଯାଉଛୁ ଏବେ ମନ୍ଦିରରୁ। ଏ ଝିଅ ଆସେ। ତ ଝାଳ ଝାଳ ହେଇଯାଉଛି। ଧର ଚନ୍ଦନ ଆଉ ଇଏ ହେଲା।
ଛୁଇଁ, ବାଇଗଣ, ଆଳୁ, ବଡ଼ି, ସାରୁ ସବୁ ପକେଇକି ହେଉଛି ଆଉ।
କ'ଣ ମସଲା କ'ଣ ଦେଲ?
ଜିରା, ପିଆଜ ଟିକେ, ରସୁଣ, ସୋରିଷ ଟିକେ ଆଉ ଲଙ୍କା ଗୁଣ୍ଡି ଏମିତି।
ଆମର ଆଜି ଛୁଇଁ ଆଳୁ ଯେଉଁ ବେସର ହୁଏ, ସେଇଟା ହେଉଛି। ମୋର ଆଜି ଚତୁର୍ଦଶୀ, ତ ମୁଁ ଖାଇବିନି, ସେଥିପାଇଁ ମୁଁ ବନଉନି, ବୋଉ ବନଉଛନ୍ତି।
ସମସ୍ତେ ପସନ୍ଦ କରନ୍ତି ତ।
ହଁ, ଏଇ
ବଡ଼ି ପକେଇଲେ ଟିକେ ଭଲ ଲାଗେ ଆଉ।
ଏଇ ବଡ଼ି ପକେଇଲେ ଟିକେ ବାସ୍ନା ହୁଏ।
ବାସ୍ନା ତାର।
ହଁ, ଏଇଟା ତ ସମସ୍ତ ଓଡ଼ିଆ ଘରେ ବନା ହେଉଥିବ। ଆଉ ସୋରିଷ ମସଲା ଇଏ ତରକାରୀ ବନେଇ ସାରୁ, ତାପରେ ଦେଖିବା କଲର୍ଟା କେମିତି ଆସିଛି। ଏବେ ତ ଭଜା ହେଉଛି, ମସଲା ପଡ଼ି ସାରିଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ଏଇଟାରେ ପାଣି, ମାନେ ଟିକେ ମସଲା କଷା ହେଇକି ପାଣି ଦିଆଯିବ। ତ ପାଣି ଜଷ୍ଟ ଫୁଟି ଆସିଲେ ଆମେ ବାଇଗଣ ଆଉ ଛୁଇଁକି ପକାନ୍ତି, କାରଣ ଏବେ ମୁଁ ମାନେ ପକେଇଦେଲେ ଛୁଇଁର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ, ସେଇଟା ଟିକେ ଭଲ ଟେଷ୍ଟ ଆସେନି। ତ ସେଥିପାଇଁ ଆଗେ ମସଲା ଦେଇକି ଆଳୁ, ସାରୁ ଏଗୁଡ଼ା କଷିକି ପାଣି ଦେଇ ସାରିଲା ପରେ ଆମେ ବାଇଗଣ ଆଉ ଛୁଇଁକି ପକାନ୍ତି। ତାପରେ ତାକୁ ବି ଆମ ଘରେ ତ ଫୁଟା ହୁଏ, ପୁଣି ପିଆଜ ଆଉ ପଞ୍ଚ ଫୁଟଣ ଦେଇକି ତାକୁ ଫୁଟା ହୁଏ। ଆଉ କିଏ କିଏ ସେମିତି ବି ଖାଲି ବେସର ଏମିତି ଗୋଳେଇକି ଝୋଳ ବନେଇକି ଆଉ ଫୁଟାନ୍ତିନି। ଆମର କିନ୍ତୁ ଫୁଟା ହୁଏ। ଫୁଟା ହେଲେ ବହୁତ ଟିକେ ଭଲ ବାସ୍ନା ହୁଏ, ସେଥିପାଇଁ ଫୁଟା ହୁଏ। ତ ବୋଉ ତାଙ୍କର ରୋଷେଇ କରିଥାନ୍ତୁ, ମୁଁ ଯାଏ ସେପଟେ ଟିକେ ଶୋଇପଡ଼େ। ମୁଣ୍ଡଟା ଭାରି ବିନ୍ଧା ହେଉଛି, ମୁଣ୍ଡ ଧୋଇ ଦେଇଛି ଆଜି। ପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ମୁଁ ଡ୍ରେସ୍ ସକାଳୁ ସକାଳୁ ପିନ୍ଧିଛି, ନୂଆ ଡ୍ରେସ୍। ବାକି ଦେଖୁଛି। ମୋ ଡ୍ରେସ୍ ଆଜି ଗୋଟେ ପିନ୍ଧିଛି, ନୂଆ ଡ୍ରେସ୍। କାଲି ବାବା ଜନ୍ମଦିନ ସଣ୍ଡେ, କାଲି ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିବି।
ଏଠି ମୋର ଫାଷ୍ଟ ପାଇଁ ମୁଁ ଏଠି ଟିକେ ଆଳୁ ପରଟା କରିଦେଉଛି ଖାଇବା ପାଇଁ। ଆଳୁରେ ମୁଁ ପିଆଜ ପକେଇନି, ଖାଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଞ୍ଚା ଲଙ୍କା ପକେଇକି ଆଳୁକୁ ଚକଟିଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣ ସମସ୍ତେ? ଟାଇମ୍ ବର୍ତ୍ତମାନ 8:30 ବାଜିଲାଣି। ଆଉ ଏଇଠି ଆମର ସବୁ ଲଞ୍ଚ ଫଞ୍ଚ ସବୁ ପ୍ରିପେୟାର ସରିଗଲାଣି। ଏଇଠି ମୁଁ ବସିଛି ଆଉ ମୋ ଭଉଣୀ ବୈଷ୍ଣବୀ ଏଠି ଶୋଇଛନ୍ତି। ମାନେ ଏସି ଦେଇ ଦେଇଛନ୍ତି, କିନ୍ତୁ ଘୋଡ଼େଇକି ଶୋଉଛନ୍ତି। ମାନେ ଏସି ବନ୍ଦ କରିଦେଲାକୁ ବୈଷ୍ଣବୀ କେଁ କେଁ ହେଉଛି କି ମୋତେ ଗରମ ହେଉଛି, ଗରମ ହେଉଛି। ଏସି ଦେଇଦେଲାକୁ ଘୋଡ଼େଇକି ଶୋଉଛି। ମୋ ଭଉଣୀ ଟିକେ ତା ଦେହ ଅସୁସ୍ଥ ଲାଗୁଛି, କାରଣ ଆମେ ଯେତେବେଳେ ମା ଝିଅ ମାନେ ଜ୍ୱରରେ ପଡ଼ିଥିଲୁ, ସେ ଆମର ବହୁତ ମାନେ କେୟାର ନେଇଛି। ଘରର ସବୁ କାମ କରିକି ବି ମୋ ଭାଇ ଭଉଣୀ ଥିଲେ ବୋଲି ମୋତେ ଟିକେ ମାନେ ସାହସ ମିଳିଥିଲା ଆଉ କିଛି ବେଶୀ ଟେନସନ୍ ଲାଗୁନଥିଲା। ନହେଲେ ଯଦି ମାନେ ଘରେ କେହି ନଥାନ୍ତେ, ତାହେଲେ ଆମେ ମା ଝିଅ ଦୁଇ ଜଣ ଯାକ ଦେହ ଖରାପ, ହଜବେଣ୍ଡ ଅଫିସ୍ ପଳାନ୍ତି, କେତେ ଦିନ ଆଉ ଛୁଟି ନେଇକି ରହିବେ? 2-3 ଦିନ ଛୁଟି ତଥାପି ସେ ନେଲେ। ତ ଏତେ ଦେହ ଖରାପ, ମାନେ ମୋର ମାନେ ବହୁତ ଦିନ ହେଲାଣି ଏମିତି ଦେହ ଖରାପ, ମାନେ କମ୍ ସେ କମ୍ 7-8 ବର୍ଷ ହେଲା ମୋର ଏତେ ଦେହ ଖରାପ କେବେ ହେଇନି ଜ୍ୱରରେ। ତ ବହୁତ ଜୋରସେ ଜ୍ୱର ହେଇଯାଇଥିଲା। ତ ଥାଉ ଥାଉ ରହ।
ମୁଁ ସୁନ୍ଦର ଦେଖାଯାଉଛି ନା?
ହୁଁ, ତୁ ତ ସବୁବେଳେ ସୁନ୍ଦର, ମୋ ଗୁଲୁଟା, ମୋ ଗୁଦୁଲଟା। ଥାଉ ଯା। ତାପରେ ଆଜି ତ ମୋର ଚତୁର୍ଦଶୀ, ଆଉ କିଛି ଖାଇବାର ନାହିଁ। ଯାହା ଖାଲି ଆଳୁ ପରଟା ଟିକେ ବନେଇକି ଖାଇଥିଲି, ଆଉ କିଛି ଖାଇନି। ହଜବେଣ୍ଡଙ୍କ ପାଇଁ ଆଳୁ ପରଟା କରିଦେଇଥିଲି, ସେ ଖାଇବେ। ତାଙ୍କର ଆଜି ନାଇଟ୍ ସିଫ୍ଟ ଅଛି, ସେଥିପାଇଁ ସେ ଅଫିସ୍ ପଳେଇଲେଣି। ପରଟା, ଆଳୁ ପରଟା ଆଉ ଡାଲମା କରିଦେଇଛି, ସେ ନେଇଯାଇଛନ୍ତି। ଆଉ ମୋ ଶାଶୁ ଶ୍ୱଶୁର ବସିକି ଟିଭି ଦେଖୁଛନ୍ତି। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ତାଙ୍କ ତରଫ ତାଙ୍କୁ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆମେ ବି ଆପଣମାନଙ୍କ ମାନେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଆଉ ମୁଁ ବି ତାଙ୍କ ଭିଡ଼ିଓକୁ ଏମିତି ମାନେ ସବୁବେଳେ ସପୋର୍ଟ କରିବି। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଭ୍ଲଗ୍ ସହିତ। ଆଶା କରୁଛି ଆପଣ ସମସ୍ତେ ସେତେବେଳେ ଯାଏଁ ବହୁତ ଭଲରେ ରହିଥିବେ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ରହିଥିବା। ମୋ ହେୟାର୍ ଲଗେଇ ନେଇକି ତା ହେୟାର୍ ଲଗେଇକି ଲଙ୍ଗ କରୁଛି। ତ ଆଜି ପାଇଁ ରହୁଛି, ବାଏ।